ସମ୍ପତ୍ତି ତାଲିକା ଆମେ କାହିଁ ଦବା? ଆମେ କଣ ଯୋଉ କଷ୍ଟ କରିକି, ପରିଶ୍ରମ କରିକି ସମ୍ପତ୍ତି ଗୁଡା ଅର୍ଜୁଛନ୍ତି, ସେଗୁଡା ଆମେ ସରକାରକୁ କାହିଁକି ତାଲିକା ଦବା?
କାଇଁ ସେ କଥା କହୁଛନ୍ତି? କି କଷ୍ଟ!
ମୁଁ କି ଷ୍ଟ୍ରଗଲ କରିକି ମୁଁ ସମ୍ପତ୍ତି ଅର୍ଜୁଛି।
ନାଇଁ, ପ୍ରକୃତରେ ମ୍ୟାଡ଼ାମ ଯୋଉ ଭଳିଆ କଷ୍ଟ କରୁଛନ୍ତି, ସେ କଥା ମୁଁ ହିଁ ଜାଣେ। ଆରେ, କଷ୍ଟ କରି କରିକି କରି କରିକି ଦିନ 11ଟା ବେଳକୁ ଅଫିସ କିଛି ଆସେ। ଦିନ 11ଟା ପରେ ପୁଣି ଦିନ 1ଟା ବେଳକୁ କଷ୍ଟ କରି କରିକି ଘରକୁ ଯିବେ। ଦିନ 3ଟା ବେଳକୁ ବହୁ କଷ୍ଟ କରିକି ଉଠି ପଡ଼ିକି ପୁଣି ଅଫିସକି ଆସିବେ। ପୁଣି ଦିନ 5ଟା ବେଳକୁ କଷ୍ଟ କରି କରିକି ଘରକୁ ଯିବେ। ଆରେ, ଏତେ କଷ୍ଟ କରି କରିକି, ସିଏ କଷ୍ଟ କରିକି ଅର୍ଜନ କରୁଛନ୍ତି ସମ୍ପତ୍ତି, ସିଏ ପୁଣି ସମ୍ପତ୍ତି ଦେଖେଇବେ ସରକାରଙ୍କୁ?
ରଘୁ!
କଣ ଦରକାର ଦେଖେଇବା?
ରଘୁ!
ଆରେ ସାର୍, ମ୍ୟାଡାମ ଆମର ଭୁବନେଶ୍ୱର ଚାରିପଟେ 14ଟା ପ୍ଲଟ ପକେଇଛନ୍ତି, ତମେ ଦେଖିବାକୁ କିଏ?
ରଘୁ!
ରଘୁ, ଚଢି ଯିବି, ଚଢି ଯିବି ତୋ ଉପରେ।
ସରି ସାର୍।
14ଟା ପକେଇଛୁ, 24ଟା ପକେଇଛୁ, ତୋର କଣ ସେଥିରେ ମୁଣ୍ଡ ପୁରେଇବା ଦରକାର?
କଣ?
ଗଲୁ, ଯା, ଚା କରିକି ତୁରନ୍ତ ଆଣ, ମଥାଟାକୁ ଟିକେ ଥଣ୍ଡା କର, ଯା।
ଜଲ୍ଦି।
ଶିଉଳି ମ୍ୟାଡାମ, ଟିକେ ଉଠିଲେ, ଉଠନ୍ତୁ ଟିକେ, ମୋ ମଥା କଣ ହେଇଛି।
ସାର୍, ବସିଯାନ୍ତୁ, ଆପଣ ବସନ୍ତୁ, ମଥା ଥଣ୍ଡା କରନ୍ତୁ, ମଥା ଥଣ୍ଡା।
ଆଜି ମୁଁ ବଡ ବାବୁ ହିସାବରେ କହୁଛି, ଆଜି ଅଫିସର ସମସ୍ତ କାର୍ଯ୍ୟ ବନ୍ଦ।
ବନ୍ଦ।
ଫାଇଲ ଆଜି ତଳେ ଚାପି ହେଇକି ଥାଉ।
ଚାପିଦବ ଆଉ।
ଶିଉଳି ମ୍ୟାଡାମ, ଆମେ ଗୋଟେ କାମ କରିବା।
କରିବା।
ଦିହେଁ ଯାକ ଆଜି ପୁରା ଅଫିସରେ ଆମ ସମ୍ପତ୍ତିର ଗୋଟେ ଲିଷ୍ଟ କରିଦବା। କରିଦେଇକି ଗୋଟେ ଫାଇନାଲ କରିକି ସରକାରଙ୍କୁ ଦେଇଦବା, ଆଉ କଣ ନା।